ଉଦ୍ଧାର ପରେ ଏୟାରଲିଫ୍ଟ ଋଷିକେଶ ଏମ୍ସ ଗଲେ ଟନେଲରୁ ଉଦ୍ଧାର 41 ଶ୍ରମିକ। କୌଣସି ଶ୍ରମିକଙ୍କର ନାହିଁ ବାହ୍ୟ ଆଘାତ। ସତର୍କତାମୂଳକ ପଦକ୍ଷେପ ଭାବେ ବଡ଼ ହସ୍ପିଟାଲରେ ହେବ ଚେକଅପ୍। 17 ଦିନ ପରେ ଟନେଲରୁ ବାହାରି ଶ୍ରମିକ କହିଲେ ଛାତିଥରା ଅନୁଭୂତି, ବୁନ୍ଦା ବୁନ୍ଦା ପାଣିରେ ଗାଧୁଆ, ଟାଇମ୍ ପାସ୍ ପାଇଁ ମୋବାଇଲରେ ଖେଳୁଥିଲେ ଲୁଡୁ। ଉତ୍ତରକାଶୀ ଟନେଲରୁ 5 ଓଡ଼ିଆ ଶ୍ରମିକ ଉଦ୍ଧାର ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଶ୍ରମମନ୍ତ୍ରୀ ଶାରଦା ନାୟକ। ମୁଖ୍ୟମନ୍ତ୍ରୀ ନବୀନଙ୍କ ତତ୍ପରତା ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଉଦ୍ୟମ କ୍ରମେ ଶ୍ରମିକ ଉଦ୍ଧାର। କହିଲେ ପ୍ରତି ମିନିଟ୍ରେ ତଥ୍ୟ ନେଉଥିଲେ ମୁଖ୍ୟମନ୍ତ୍ରୀ। ଶ୍ରମିକଙ୍କ ପରିଜନଙ୍କୁ ଉତ୍ତରାଖଣ୍ଡ ପଠାଇବାକୁ ପଦକ୍ଷେପ ଗ୍ରହଣ କରିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଚୀନରେ ଶିଶୁଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ନିମୋନିଆ ବିପଦକୁ ନେଇ ଭାରତରେ 6 ରାଜ୍ୟରେ ଆଲର୍ଟ। ରାଜସ୍ଥାନ, କର୍ଣ୍ଣାଟକ, ଗୁଜରାଟ, ଉତ୍ତରାଖଣ୍ଡ, ହରିୟାଣା ଏବଂ ତାମିଲନାଡୁକୁ ସତର୍କତା ଜାରି କଲେ ସେଠାକାର ସରକାର। ନିମୋନିଆ ରୋଗୀଙ୍କ ଚିକିତ୍ସା ଲାଗି ହସ୍ପିଟାଲରେ ବେଡ୍ ସହ ଶ୍ୱାସଜନିତ ରୋଗର ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ବଙ୍ଗୋପସାଗରରେ ବଢୁଛି ବାତ୍ୟା ଭୟ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ସୁଦୃଶ ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ସୁଦ୍ଧା ନେବ ଅବପାତର ରୂପ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ବାତ୍ୟା ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ଓଡ଼ିଶା ମୁହାଁଇବ କି ବାତ୍ୟା ମିଗଜାଉଁ? ତଥ୍ୟ ସ୍ପଷ୍ଟ କରିନାହିଁ ଆଇଏମ୍ଡି। ସମ୍ଭାବ୍ୟ ବାତ୍ୟା ବର୍ଷା ନେଇ ଆସିବ କୃଷି ବିଭାଗର ମାର୍ଗଦର୍ଶିକା। ଆଲର୍ଟରେ କୃଷି ଅଧିକାରୀ, ଫିଲ୍ଡରେ ଅଫିସର, ଓୟୁଏଟି ଓ କୃଷି ନିର୍ଦ୍ଦେଶାଳୟ ପକ୍ଷରୁ ଆଡଭାଇଜରୀ ଜାରି। ପାଚିଲା ଧାନକୁ ସୁରକ୍ଷିତ ସ୍ଥାନକୁ ଆଣିବାକୁ ନିର୍ଦ୍ଦେଶ। ବିଲ ମୁହାଁ ଖୋଳନ୍ତୁ ଚାଷୀ, ବର୍ଷା ହେଲେ ରହିବନି ପାଣି। ପନିପରିବାରେ ରୋଗପୋକ ଲାଗିବା ଆଶଙ୍କା, ଏସ୍ଆର୍ସିବି ଦେଲେ ପରାମର୍ଶ। କଏନ୍ ପାଇଁ ଏଣିକି ନୋ ଟେନସନ୍। ଆରବିଆଇ ଭୁବନେଶ୍ୱରର ପଦକ୍ଷେପ। 314 ବ୍ଲକରେ ହେବ କଏନ୍ ଏକ୍ସଚେଞ୍ଜ ମେଳା। 50 ପଇସାରୁ 20 ଟଙ୍କିଆ କଏନ୍ ବଦଳାଇ ପାରିବେ ଗ୍ରାହକ। ଡିସେମ୍ବରରୁ ଫେବୃଆରୀ ସମସ୍ତ ବ୍ଲକରେ ବସିବ ମେଳା। ଚିରାଫଟା ନୋଟ୍ ବି ବଦଳାଇ ହେବ। କୌଣସି ବ୍ୟାଙ୍କ ମନା କରିପାରିବେ ନାହିଁ, ନହେଲେ ଆକ୍ସନ। 30 ଜିଲ୍ଲାକୁ ଗଡ଼ିଲା ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ ଗାଡ଼ି। ଓଡ଼ିଶା ଲଳିତକଳା ଏକାଡେମୀ ଓ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ମାସେ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। 10ଟି ଲେଖାଏଁ ଜିଲ୍ଲା ଗସ୍ତ କରିବ 3ଟି ଗାଡ଼ି। ଫ୍ଲାଗ୍ ଅଫ୍ କଲେ କମିଶନର ସୁଜାତା ରାଉତ କାର୍ତ୍ତିକେୟନ। ଛାତ୍ରଛାତ୍ରୀ ଓ ବିଭିନ୍ନ ବର୍ଗର ଲୋକଙ୍କ ପାଖରେ ଚିତ୍ରକଳା ପହଞ୍ଚାଇବା ମୁଖ୍ୟ ଉଦ୍ଦେଶ୍ୟ।